ମତେ ଗାଈ ଗୋରୁ ଚରେଇବାକୁ ଜଙ୍ଗଲକୁ ପଠେଇ ଦଉଛୁ। କାଇଁ କେତେବେଳେ ତ କହୁନୁ ସ୍କୁଲ ଯିବାକୁ। ମୋ ସାଙ୍ଗର ସବୁ ପିଲାମାନେ ସ୍କୁଲ ଯାଉଛନ୍ତି, କିନ୍ତୁ ମୁଁ ଜଙ୍ଗଲକୁ ଯାଉଛି।
ମାଲୋ, ସେମାନଙ୍କ ପାଖରେ ଟଙ୍କା ଅଛି, ଧନ ସମ୍ପତ୍ତି ସବୁ ଅଛି। ସେମାନଙ୍କ ପିଲା ପାଠ ପଢିବାକୁ ସ୍କୁଲକୁ ଯିବେ। ଆମ ପାଖରେ ତ ସେ କିଛି ନାହିଁ। ଆମେ ଗରିବ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛେ। ତତେ ମୁଁ କୋଉଠୁ ପଇସା ଆଣିକି ଦେବି, ତତେ ପାଠ ପଢେଇବି ଲୋ ମା? ଗାଈ ନ ଚରେଇଲେ ଆମେ କଣ ଖାଇବା? ମୋ ଧନ ଲୋ, ମୋ ମା, ମୋ ସୁନା, ତୁ ଜଙ୍ଗଲକୁ ଯା। ମୁଁ ଯାଉଛି ଆଜି ରାଜା ସାହେବଙ୍କର ବାସନ ମାଜିବି, ତାଙ୍କର ଘରୁ କିଛି ବଳକା ଖାଇବା ଆଣିକି ଆସିଦେବି। ତୁ ଆସିଲେ ତୋର ମୋର ସାଙ୍ଗ ହେଇକି ଖାଇବି। ମୋ ଧନ, ମୋ ମା ଲୋ, ଯା ଲୋ ମୋ ଧନ।
ହଉ ବୋଉ, ତୁ ମନ ଦୁଃଖ କର ନା। ଯାହା ଆମ ଭାଗ୍ୟରେ ଅଛି, ଭାବିଲେ କଣ କରିବା? ହଉ, ମୁଁ ଏବେ ଜଙ୍ଗଲକୁ ଯାଉଛି। ହେ ମା ଗଜବାୟାଣୀ, କିଛି ଗୋଟେ ଚମତ୍କାର କର ମା। ଆଉ କେତେ ଦିନ ଆମ ମା ଝିଅ କେମିତି ହଇରାଣ କରିବ? ଆମେ ଓଳିଏ ଖାଇଲେ ଓଳିଏ ଉପାସେ। କିଛି ଚମତ୍କାର କର ମା ଗଜବାୟାଣୀ। ମା ଗଜବାୟାଣୀ।
ପୁଚୁକି, ତୋ ମନର କଷ୍ଟ ମୁଁ ବୁଝିପାରୁଛି। ଏଇ ଘଣ୍ଟିଟିକୁ ନେ।
ଘଣ୍ଟି? ଇଏ କଣ ହବ ମା?
ଇଏ ଏମିତି ସେମିତି ଘଣ୍ଟି ନୁହେଁ, ଯାଦୁର ଘଣ୍ଟି। ତୋର ଯେତେବେଳେ ଯାହା ଦରକାର, ଏ ଘଣ୍ଟିକୁ ଥରେ ହଲେଇ ଦେଇ ତାକୁ କହିବୁ, ତୋତେ ସେ ଜିନିଷ ମିଳିଯିବ। ଏମିତିକି ତୋର ଟଙ୍କା, ସୁନା, ପଇସା, ଖାଇବା, ଯେତେବେଳେ ଯାହା ଦରକାର। କିନ୍ତୁ ଗୋଟେ କଥା ମନେ ରଖିବୁ, ଏଇ ଘଣ୍ଟିର ବ୍ୟବହାର ଦିନକୁ ମାତ୍ର ଗୋଟେ ଥର କରିବୁ। ଦୁଇଥର କଲେ ଇଏ ଆଉ କାମ ଦେବନି କି ଅନ୍ୟ କାହାକୁ ଏକଥା କହିବୁନୁ।
ହଉ ମା। ଜୟ ମା ଗଜବାୟାଣୀ, ଜୟ ମା ଗଜବାୟାଣୀ। ସତରେ କଣ ଏଇ ଘଣ୍ଟିକୁ ଯାହା କହିଲେ ସେୟା ଦବ? ମୁଁ ଯାଉଛି, ଘଣ୍ଟିକୁ ନେଇକି ବୋଉକୁ ସବୁ କଥା କହିଦେବି। ନା ନା, ବୋଉକୁ ତ ସବୁ କଥା କହିହେବନି। ଏବେ କିନ୍ତୁ ମତେ ଜୋର ଭୋକ ହେଲାଣି, କାରଣ ମୁଁ ସକାଳୁ କିଛି ଖାଇନି, ବୋଉ ବି ସକାଳୁ କିଛି ଖାଇନି। ମୁଁ ଯାଉଛି, ଘରକୁ ନେଇକି ଯିବି, ଦେଖିବା ଘରେ ଟ୍ରାଏ କରିବା କଣ ହଉଛି। ବୋଉ, ତୁ ହାତ ମୁହଁ ଧୁଆ ଧୋଇକି ବସେ, ମୁଁ ଘରୁ କିଛି ଖାଇବା ଆଣୁଛି, ଆମେ ଖାଇବା।
ଘରେ ତ କିଛି ଖାଇବା ନାହିଁ। ମତେ କଣ କହିଲା ବୋଉ, ତୁ ଏଠି ବସେ, ମୁଁ ଯାଉଛି ଘରୁ ଖାଇବା ଆଣିବି। ଘରେ ତ କିଛି ଖାଇବା ନାହିଁ। ମୁଁ ଯାଏ ଦେଖେ ସେ ଘରେ କଣ କରୁଛି। ଘଣ୍ଟି।
ଏ ଘଣ୍ଟି, ମତେ ସୁସ୍ୱାଦୁ ଭୋଜନ ଦି ଥାଳି ଦିଅ। ସତରେ ତ ଖାଇବା ଚାଲି ଆସିଲା। ଜୟ ମା ଗଜବାୟାଣୀଙ୍କର ଜୟ।
ନେ ଧନ, ତୁ ଟିକେ ଖାଇଦେ। ଓ, କି ସୁଆଦିଆ ଖାଇବା! ମଣିଷ ପେଟରେ କେତେ ଦିନ ହେଲା ସୁଆଦିଆ ଖାଇବା ପାଉନଥିଲେ। ମାଲୋ, ଏ ଘର ତ କିଛି ଖାଇବା ନଥିଲା, ତୁ କୋଉଠୁ ଏ ଖାଇବା ସବୁ ଆଣିଲୁ?
ମୁଁ ତତେ ଆଣିକି ଦଉଛି, ତୁ ଖା। ତୁ କିଛି ପଚାରେ ନା, ସେ କିଛି ନୁହଁ। ତୁ ଯା, ତୋ କାମ କର। ମୁଁ ଏବେ ଗାଈ ଚରେଇ ଯାଉଛି, ଆସିଲେ ସାଙ୍ଗ ହେଇ ଦି ଜଣ ଖାଇବା।
ହଁ ଲୋ ମା, ତୁ ଯା ଯା, ଆସିଲେ ଖାଇବା, ତୁ ଯା। ମୁଁ ଯାଉଛି ଦେଖିବି ସେ ଘରେକୁ ଘଣ୍ଟିକୁ ଧରି କଣ ଗୁଣୁଗୁଣୁ ହେଇ କହିଦେଲା, ଖାଇବା ଫଡ଼ ଫଡ଼ ପଳେଇ ଆସିଲା। ମୁଁ ଯାଏ ଟିକେ ଖାଇବା ମଗେଇ ଦିଏ, ମୋ ମନ ଯାହା ହବ ଟିକେ ଖାଇଦେବି। ଆସିଲେ ତାର ମୋର ପୁଣି ସାଙ୍ଗ ହେଇ ଖାଇବା। ଏ ଘଣ୍ଟି, ମତେ କିଛି ସୁଆଦିଆ ଖାଇବା ଦେ। କଣ କିଛି ଆସିଲାନି? ଆଉ ଥରେ ଯାଉଛି କହିବି। ଏ ଘଣ୍ଟି, ମତେ କିଛି ସୁଆଦିଆ ଖାଇବା ଦେ। କିଛି ନାହିଁ। ସିଏ କହିଲା ଆସିଲା, ମୁଁ ତ କହିଲେ ଆସିଲାନି।
ହେ ଘଣ୍ଟି, ମତେ କିଛି ଖାଇବା ଦେ। ଘଣ୍ଟି କିଛି କାମ କରୁନି, ଇଏ ତ ଯାଦୁର ଘଣ୍ଟି, କହିଲା ମାତ୍ରକେ ଖାଇବା ଆସିଯିବା କଥା।